ହ୍ୟାଲୋ, ନମସ୍କାର, ମୁଁ ଶଙ୍କର, welcome କରୁଛି ଗୋଟେ ଛୋଟ ଭିଡ଼ିଓକୁ। ତ ଏ ଭିଡ଼ିଓରେ ମୁଁ କିଛିଟା ମୋ କଥା କହିବାକୁ ଚାହୁଁଛି, କିନ୍ତୁ ହୃଦୟରୁ ଆସୁଛି, ଜିଭରେ ନାଖୁଛି। କହିବି, କହିପାରିବି ଯଦି ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ନା। ଗୋଟେ ଭିଡ଼ିଓକୁ ଯଦି ସବୁଆଡ଼େ ଆପଣମାନେ ସେୟାର କରିପାରିବେ, ତ ଆପଣମାନେ ମୋତେ ଦେଖୁଛନ୍ତି ନା, ଯେମିତି ମୁଁ ଆଗକୁ ବି ଠିକ୍ ସେମିତି ରହିବି, ସମସ୍ତଙ୍କ ପାଇଁ ମନର ରାଜା ହେଇକି ରହିବି। କିନ୍ତୁ ମୋତେ ଟିକେ ସପୋର୍ଟ କରନ୍ତୁ। କିଛି ମୁଁ ତ କହିବା ପାଇଁ ଚାହୁଁଛି, କିନ୍ତୁ କହିପାରୁନି, ସପୋର୍ଟ ମିଳୁନି ନା। କହିଦେଲେ ଲୋକ ତ କେତେ କଥା କହୁଛନ୍ତି, କହୁଛି ତୁ ଏଇଟା କରିଦେବୁ, ତୁ ସେଟା କରିପାରିବୁନି, ତୁ ତ କିଛି ପାରିବୁନି, ତୁ ଖାଲି ଭିଡ଼ିଓ କରୁଛୁ। ଭିଡ଼ିଓର ମହତ୍ତ୍ୱ ତ ସେମାନେ ବୁଝିବେନି। ଭିଡ଼ିଓ ଯିଏ ବନଉଛି, ଯିଏ ଭିଡ଼ିଓକୁ ଧ୍ୟାନ ଦେଉଛି ଆଉ ଯିଏ ଭିଡ଼ିଓକୁ ସପୋର୍ଟ କରୁଛି, ତାଙ୍କ ପାଇଁ ମୋ ଦିଲ ସେ ଲଭ୍ you. ତ ତମ ସାନ ଭାଇ ଟିକେ ଚେଷ୍ଟା କରୁଛି ଟିକେ ଆଗକୁ ଯିବା ପାଇଁ। ତ ଭାଇ, ମୋ ବଡ଼ ଭାଇମାନେ, ପ୍ଲିଜ୍ ଗୋଟେ ତ ସବସ୍କ୍ରାଇବ୍ କରିଦିଅ, ମାତ୍ର ଗୋଟେ ସବସ୍କ୍ରାଇବ୍ କରିବ। ତ ଧର ଜଣେ ଦେଖୁଛି, ସର୍ଟ ଭିଡ଼ିଓ ଦେଖୁଛି, ଗୋଟେ ଗୋଟେ ଭିଡ଼ିଓ ମୋତେ ଭଲ ଲାଗେ, ମୁଁ ସବସ୍କ୍ରାଇବ୍ କରିଦିଏ, ଲାଇକ୍ ଦେଇଦିଏ, ଆଉ ତା ପ୍ରୋଫାଇଲ୍କୁ ବି ଯାଇକି ଟିକେ ଦେଖିଦିଏ କେମିତି ଲାଗୁଛି, ଭଲ ଲାଗୁଛି। କିନ୍ତୁ ଆମେ ଚାହୁଁ ତାଙ୍କଠୁ ଟିକେ ଆମେ ବେଟର୍ ବନେଇବୁ। ତ ବେଟର୍ ବନେଇବାକୁ ତ କିଛି ସାହସ ଦରକାର, କିଛି ବଳ ଦରକାର, କିଛି ତାକତ ଦରକାର। ତ ତାକତ ଆମ ପାଖରେ ନାହିଁ। ତା ଲାଜ ଲାଗୁଛି, ସତ କଥା କହିବାକୁ ଗଲେ ଲାଜ ଲାଗୁଛି, ଭିଡ଼ିଓ ଆମେ ବନେଇ ପାରୁନି। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ଭିଡ଼ିଓଟି ବନେଇଛି, ମୁଁ କହିଲି, ତ ଆପଣମାନେ ଯଦି ବୁଝିପାରିବେ ବୁଝିପାରିବେ। ମୁଁ ଏଇଟା ଫାଷ୍ଟ ଟାଇମ୍ ଭିଡ଼ିଓ ବନେଇଛି। ତ ପ୍ଲିଜ୍ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଏତିକି କହୁଛି, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।